ନମସ୍କାର, ଲଢେଇ ୨୦୧୯କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ଅଛେ 9 ନମ୍ବର 8 ନମ୍ବର ଲେନ୍ରେ, ଯେଉଁଠି ମଙ୍ଗଳା ମନ୍ଦିର ଥିଲା, ସେଠୁ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ଜଗନ୍ନାଥ ପ୍ରଧାନ ମନ୍ଦିରରେ ଦର୍ଶନ କରି ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଏବଂ ଆଜି ଏ ଯେଉଁ 9 ନମ୍ବର ମଙ୍ଗଳା ମନ୍ଦିର ସେଇ ପାଖ ସାହି ବସ୍ତି ବୁଲି ଏବଂ ଲିଫଲେଟ୍ ସହିତ ଏବଂ ଲୋକମାନଙ୍କୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ ବୁଝାଉଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି କେଉଁଭଳି ଭାବରେ ଜନସମାଗମ ରହିଛି ଏବଂ କର୍ମୀ ଶୁଭେଚ୍ଛୁମାନଙ୍କୁ ସାଙ୍ଗରେ ଧରି ଘର ଘର ବୁଲି ଏ ପଦଯାତ୍ରା ମାଧ୍ୟମରେ ଭୋଟରମାନଙ୍କୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବାକୁ ନିବେଦନ କରୁଛନ୍ତି ଏବଂ ନରେନ୍ଦ୍ର ମୋଦି ଆସିଲେ ଓଡ଼ିଶାର ବିକାଶ ହେଇପାରିବ ବୋଲି ଲୋକଙ୍କୁ କହୁଛନ୍ତି। ଏବଂ ଦେଖନ୍ତୁ, ବହୁ ପରିମାଣରେ ଜନସମର୍ଥନ ଅଛି, ପଦଯାତ୍ରାରେ ବହୁ ଲୋକ ସାମିଲ ହେଉଛନ୍ତି, ବହୁତ କର୍ମକର୍ତ୍ତା ଅଛନ୍ତି। ଦେଖିବେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କୁହନ୍ତୁ, ଶୁଭେଚ୍ଛୁ କୁହନ୍ତୁ, ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି। ଆଉ କିଛି କିଛି ଦିନ ରହିଲା ନିର୍ବାଚନ, ସେ ନିର୍ବାଚନ ମଇଦାନରେ ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏକି ଅଖିଳ ପଟ୍ଟନାୟକ ଅଛନ୍ତି, ଅଭିନେତାରୁ ଆସି ରାଜନୀତିରେ ପାଦ ଦେଇଛନ୍ତି। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିଛି?
ଆମର ପଦଯାତ୍ରା ଚାଲିଛି ଏନେ 9 ନମ୍ବରରେ। ଆମେ ଭୁବନେଶ୍ୱର ଚାରିପାଖ ଆମେ ଦ୍ୱିତୀୟ ଥର ରାଉଣ୍ଡିଂ କରୁଛୁ। ବର୍ତ୍ତମାନ ଆମକୁ ଜଣାପଡ଼ିଲାଣି ଆମ ସହିତ ଲୋକମାନେ ଅଛନ୍ତି, ଅନ୍ତର ଭିତରୁ ବାହାର କରୁଛନ୍ତି ଯେ ପରିବର୍ତ୍ତନ ଦରକାର, ମୋଦି ସରକାର ଦରକାର, ଜଗନ୍ନାଥ ପ୍ରଧାନ ଦରକାର। କାହିଁକି ନା ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ହେଉଛନ୍ତି ଆମ କ୍ୟାଣ୍ଡିଡେଟ୍ ଜଗନ୍ନାଥ ପ୍ରଧାନ, ମଧ୍ୟମରୁ ଛିଡ଼ା ହେଇଛନ୍ତି। ଆମର ଆଶା ବିଶ୍ୱାସ, ଆମ ସାଙ୍ଗରେ ଯେଉଁ ପରିମାଣର ଲୋକମାନେ ଆମକୁ ସହଯୋଗ କରୁଛନ୍ତି, ଆମେ 100% 100% ଜିତୁଛୁ। ଏହାର କିଛି ଇଏ ନାହିଁ।
ଯିଏ ଏଗନେଷ୍ଟରେ କ୍ୟାଣ୍ଡିଡେଟ୍ ଅଛନ୍ତି ସେ ବହୁ ହେଭି ୱେଟ୍, ଯିଏକି ଅନନ୍ତ ନାରାୟଣ ଜେନା ମେୟର।
ଦେଖନ୍ତୁ, କାହା ସହିତ ଆମେ ତୁଳନୀୟ ନୁହେଁ। ଏଇଥିପାଇଁ ଆମ କ୍ୟାଣ୍ଡିଡେଟ୍ ନମ୍ର, ଭଦ୍ର, ମାର୍ଜିତ, ସୁମାନସିକତା ମାନେ ଲୋକଟିଏ ଏବଂ ସିଏ ଦୁଇ ଦୁଇ ଥର ଏଠି ଇଲେକ୍ସନ୍ ଲଢ଼ିଛନ୍ତି। ଲୋକ ତାଙ୍କୁ ଭଲ ଭାବରେ ବୁଝିଛନ୍ତି। ବର୍ଷା ଦିନରେ ବସ୍ତିକୁ ଯାଇଛନ୍ତି, ବସ୍ତିରେ କ'ଣ ପ୍ରୋବ୍ଲେମ୍ ଜାଣିଛନ୍ତି, ଲୋକଙ୍କୁ ଚିହ୍ନିଛନ୍ତି। ଖାଲି ବଡ଼ ମାନେ ପଦବୀ ନେଇକି ଗୋଟେ ଜାଗାରେ ଲୋକ ଛିଡ଼ା ହେଇଗଲେ ଯେ ଜିତିଯିବେ, ଏଇଟା ଭୁଲ ଧାରଣା। ଲୋକଙ୍କ ପାଖରେ ଯେମିତି ମୁଁ ଜଣେ କଳାକାର ହେଇକରି ଆସିକି କହିବି କାଲି ଟିକେଟ୍ ନେଇ ଛିଡ଼ା ହେଇଯିବି, ସେଇଟା ନୁହେଁ। ଲୋକଙ୍କ ପାଖରେ କାମ କରିବା ଦରକାର, ଲୋକଙ୍କୁ ଭଲ ପାଇବା ଦରକାର, ଲୋକ ଆପଣଙ୍କୁ ଭଲ ପାଇବା ଦରକାର। ସେ ଭଲ ପାଇବା ଜଗନ୍ନାଥ ପ୍ରଧାନ ପାଖରେ ଅଛି, ସେ ଭଲ ପାଇବା ଲୋକଙ୍କ ପାଖରେ ଅଛି। ଦୁଇ ଭଲ ପାଇବା ଭିତରେ ଜିତିବା ନିଶ୍ଚିନ୍ତ। ଆମେ କୌଣସି ହେଭି ୱେଟ୍କୁ ବିଶ୍ୱାସ କରୁନା, ଆମେ କର୍ମକୁ ବିଶ୍ୱାସ କରୁ।
ଓଡ଼ିଶାରେ ମୋଦି ମ୍ୟାଜିକ୍ କେତେ କାମ କରିବ?
ମୋଦି ମ୍ୟାଜିକ୍ ଆଗରୁ କରିଛି, ସର୍ଜିକାଲ ଷ୍ଟ୍ରାଇକ୍ ଦେଖିଛନ୍ତି। ମୋର ଏତିକି ଅନୁରୋଧ, ମୋର ମାନେ ନାଗରିକମାନଙ୍କୁ ଏତିକି ଅନୁରୋଧ ଯେ ଦେଶ ବଞ୍ଚାଇବାକୁ ହେଲେ ମୋଦି ସରକାର ନିହାତି ଦରକାର ଆଉ ଡବଲ ଇଞ୍ଜିନ୍ ଦରକାର। ମୋଦି ସରକାର ସେଠି ଦରକାର, ଏଠି ବି ଜଗନ୍ନାଥ ପ୍ରଧାନ ଦରକାର। ଦୁଇ ଇଞ୍ଜିନ୍କୁ ନେଇକି ଚାଲିଲେ ଆମ ଦେଶ ନିଶ୍ଚିତ ଉପରକୁ ଯିବ, ଆମ ଓଡ଼ିଶା ଆଗକୁ ଯିବ। ଆଉ ଯୁବ ସମାବେଶ କାହା କଥାରେ ପ୍ରଲୋଭନ ନ ହୋଇ ରାତିରେ ଶୋଇ ଥରେ ଚିନ୍ତା କରନ୍ତୁ। ଏଇ ଟିପ ଚିହ୍ନ ଯାହାକୁ ମାରୁଛନ୍ତି ଆପଣ, ଯେଉଁ ଚିହ୍ନ ଉପରେ, ସେଟା ପଦ୍ମ ଚିହ୍ନ ଉପରକୁ ହାତ ଯିବା ନିହାତି ଦରକାର। ଅପରାଜିତା ଷଡ଼ଙ୍ଗୀ ଆଉ ଜଗନ୍ନାଥ ପ୍ରଧାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଆମ ଓଡ଼ିଶାକୁ ଆଗେଇ ନିଅନ୍ତୁ।
ଦେଖନ୍ତୁ, ଆମେ ଯେଉଁ କଥା ହେଉଥିଲେ, ସିଧାସଳଖ ସେ କହିବା କଥା, ବ୍ୟକ୍ତି କେବଳ ସେ ଯେତେ ବଡ଼ ବ୍ୟକ୍ତି ହେଇଥାନ୍ତୁ, ଆମର ନିର୍ମଳ ଭାବମୂର୍ତ୍ତି ନେଇକି ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ନେଇ ସେ ଯାଉଛନ୍ତି। ଏବଂ ଡବଲ ଇଞ୍ଜିନ୍ କଥା ସେ କହୁଥିଲେ, ଯାହାକି କେନ୍ଦ୍ରରେ ମୋଦି ସରକାର ହେବ ଏବଂ ଓଡ଼ିଶାରେ ବିଜେପି ସରକାର ହେବ, ତ ଡବଲ ଓଡ଼ିଶାର ବିକାଶ ହେବ। ଆକୁ ପାଥେୟ କରି ସେମାନେ ପଦଯାତ୍ରା ରାଲି ମାଧ୍ୟମରେ ଭୋଟରମାନଙ୍କୁ ପାଖରେ ପହଞ୍ଚୁଛନ୍ତି ଏବଂ ଭୋଟରମାନଙ୍କୁ ସିଧାସଳଖ ପଦ୍ମଫୁଲରେ ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ପଦ୍ମଫୁଲରେ ଏବଂ ଜଗନ୍ନାଥ ପ୍ରଧାନଙ୍କୁ ପଦ୍ମଫୁଲରେ ଭୋଟ ଦେବା ପାଇଁ ଘର ଘର ବୁଲି ଲୋକଙ୍କୁ ନିବେଦନ କରୁଛନ୍ତି। ଏବଂ ଭୁବନେଶ୍ୱରରେ ଡବଲ ଇଞ୍ଜିନ୍ ଆସିବ ଏବଂ ମୋଦିଙ୍କ ପିରିୟଡ଼ରେ ହିଁ ଓଡ଼ିଶାର ବିକାଶ ହେଇପାରିବ ବୋଲି ସେ ସିଧାସଳଖ ଅଭିଯୋଗ କରୁଛନ୍ତି।
ହଁ, ଭଲ ଚାଲିଛି। ଆମର ତ ପରିବର୍ତ୍ତନ ଦରକାର। ଆମର ବିଜେପି ଆସିଲେ ଟିକେ ଆମକୁ ସୁବିଧା ଦେବ, ଆମର ସବୁ ଆଶା ରଖିଛୁ।
କିନ୍ତୁ ଯିଏ ଅନନ୍ତ ନାରାୟଣ ଜେନା ଯିଏ ଏଗନେଷ୍ଟରେ ପ୍ରାର୍ଥୀ ଅଛନ୍ତି, ସେ ପୂର୍ବତନ ମେୟର, ବର୍ତ୍ତମାନ କେମିତି ତାଙ୍କୁ କେମିତି ଟକ୍କର ଦେବେ ବୋଲି ଆପଣ ଭାବୁଛନ୍ତି?
ହଁ, ତାଙ୍କ ଟକ୍କରରେ ଆମେ ଅଛୁ। ତାଙ୍କୁ ହରେଇକିନା ଆମେ ଜିତେଇବୁ, ଆମ ଦଳକୁ ଆଣିବୁ ବୋଲି ଆମେ ଉତ୍ସାହିତରେ ବହୁତ ଇଏ କାମ କରୁଛୁ ଆଉ।
ଧନ୍ୟବାଦ। ଦେଖନ୍ତୁ, ଆମେ କଥା ହେଉଥିଲେ, ସେ କହିବା କଥା ସେ ଯିଏ ଥାନ୍ତୁ, ହେଭି ୱେଟ୍ କୌଣସି ପ୍ରକାର ନାହିଁ, ଆମ ନେତାଙ୍କୁ ଆମେ ଜିତେଇବୁ ଏବଂ ତାଙ୍କୁ ପୁଣି ବିଧାନସଭାକୁ ପଠେଇବୁ ବୋଲି ତାଙ୍କର ଦୃଢ଼ ସଂକଳ୍ପ ରହିଛି ବୋଲି ସେ ସିଧାସଳଖ କହିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ମଧ୍ୟ ଭୁବନେଶ୍ୱରର ଯିଏ ପ୍ରାର୍ଥୀ ଅଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଆଜି ଯେଉଁ ପଦଯାତ୍ରା କରୁଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ୟୁନିଟ୍ 9 ଅଞ୍ଚଳରେ ଆମେ ଏ ପଦଯାତ୍ରା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ।
ଏବଂ ଲୋକଙ୍କର ସହିତ ମିଶିବା ଦେଖିଲି, ତାଙ୍କର ଯେଉଁ ଉତ୍ସାହ ରହିଛି ନିଶ୍ଚିତ ରୂପେ ଆମକୁ ବିଜୟୀ କଲା ଭଳିଆ ଉତ୍ସାହ ରହୁଛି। ଏବଂ ସମସ୍ତଙ୍କର ଗୋଟିଏ ମତ, ମୋଦି ସରକାର ଏଠି ବି ହେଉ, ମୋଦି ସରକାର କେନ୍ଦ୍ରରେ ତ ସୁନିଶ୍ଚିତ ହେବ ଏବଂ ଏଠି ବି ମୋଦି ସରକାର ହେବ। ଡବଲ ଇଞ୍ଜିନ୍ କଥା ସମସ୍ତେ ଆକ୍ସେପ୍ଟ କରୁଛନ୍ତି। ଇଏ ବଡ଼ କଥା ଆମ ପାଇଁକି, ଗୋଟେ ଶୁଭ ସଂକେତ ଓଡ଼ିଶା ପାଇଁକି, ନୂଆ ସରକାର ଗଠନ କରିବା ପାଇଁକି ନୂଆ ଆଶା, ଲୋକଙ୍କର ଆଶା ଭରସା ଯେଉଁ ରହିଛି, ବିକଳ୍ପ ନେତୃତ୍ୱ, ବିକଳ୍ପ ଦଳ ସେ ଭାରତୀୟ ଜନତା ପାର୍ଟି, ଇଏ କଥା ଜଣାପଡ଼ିଗଲାଣି।
ସାର୍, ଏ ଯେଉଁ ସ୍ଥାନୀୟ ଅଞ୍ଚଳରେ ଆପଣ ସବୁ ସ୍ଥାନୀୟ ଅଞ୍ଚଳ ବୁଲୁଛନ୍ତି ଏବଂ ସମସ୍ୟା ଉପରେ ଧ୍ୟାନ ଦେଉଛନ୍ତି, ବର୍ତ୍ତମାନ ଆପଣ ଯେଉଁ 9 ନମ୍ବରରେ ଅଛନ୍ତି ସେ ଅଞ୍ଚଳର ସ୍ଥାନୀୟ ସମସ୍ୟା କିଛି ଆପଣଙ୍କ ନଜରକୁ ଆସିଛି, ଲୋକ କିଛି ଜଣେଇଛନ୍ତି ଏବଂ ସେ ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ କେତେ ଦୂର ଦୂର କରିବା ପାଇଁ ଆପଣଙ୍କର ରହିଛି?
ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ସମସ୍ୟା ଅଛି। ଇଏ ଅଞ୍ଚଳର ବଡ଼ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା। ପାଣି ଟିକିଏ ବର୍ଷାରେ ଏ ଅଞ୍ଚଳ ଜଳମୟ ହୋଇଯାଏ, ଲୋକ ହନ୍ତସନ୍ତ ବହୁତ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ କି ଲୋକଙ୍କର ଡିମାଣ୍ଡ ଅଛି ପ୍ରଥମେ ଡ୍ରେନେଜ୍ ସିଷ୍ଟମଟାକୁ ସୁଧାର ଆଣିବା ପାଇଁ। ଆଉ ରହିଲା ଏଠି ବହୁତ ସ୍ଥାୟୀ ପକ୍କା ପଟ୍ଟା ପାଇଁକି ଡିମାଣ୍ଡ ଅଛି ଲୋକଙ୍କର। ବହୁତ ଲୋକ ମାନେ ବସ୍ତି ବାସିନ୍ଦାରେ ରହୁଛନ୍ତି, ସେମାନଙ୍କର ଡିମାଣ୍ଡ ରହିଛି ଆମକୁ ଯେମିତି ବିଜେପି ଯେଉଁ କଥା କହିଛି, ତାର ପ୍ରତିଶ୍ରୁତି ଦେଇଛି ସ୍ଥାୟୀ ପଟ୍ଟା ପକ୍କା ଘର ଦେବା ପାଇଁ, ସେଇଟା ଆମେ ଆଗକୁ ଆସିଲେ କାର୍ଯ୍ୟକାରୀ କରିବୁ। ପ୍ରାୟ ଏଠି ପରିମଳ ବ୍ୟବସ୍ଥା ବହୁତ ବିପର୍ଯ୍ୟସ୍ତ ବି ଅଛି ଏ ଅଞ୍ଚଳରେ। ସେଥିପାଇଁ ଏଇ ଗୁଡ଼ିଏ ସମସ୍ୟାକୁ ନେଇକି ଆମେ ନିଶ୍ଚିତ ତାଙ୍କ ସହିତ ଆଲୋଚନା କରୁଛୁ। ଆସିଲେ ଆମେ ଏଗୁଡ଼ାକ ସବୁ ମୌଳିକ ସୁବିଧା ସବୁ ପ୍ରକାର ସମାଧାନ କରିବୁ।
ଦେଖନ୍ତୁ, ଆମେ କଥା ହେଉଥିଲେ ଯାହା ରହିଛି ସ୍ଥାନୀୟ ଅଞ୍ଚଳର ଯେଉଁ ସମସ୍ୟା ରହିଛି, ମୁଖ୍ୟ ସମସ୍ୟା ଡ୍ରେନେଜ୍ ସମସ୍ୟା, ସେ ଯଦି ନିଶ୍ଚିନ୍ତ ଆସନ୍ତି ଏବଂ ତାକୁ ବହୁତ ଜଲ୍ଦି ସମାଧାନ କରିବେ। ଏବଂ ଯେଉଁ ମୋଦିଙ୍କର ଡବଲ ଇଞ୍ଜିନ୍ କଥା ବି ନେତା କହୁଛନ୍ତି, ଯଦି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ହେଉଛି ବୋଲି ଦୃଢ଼ୋକ୍ତି କରିଛନ୍ତି ଏବଂ ଏଠି ମଧ୍ୟ ନରେନ୍ଦ୍ର ମୋଦି ଏବଂ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଏବଂ ଏହି ସରକାର ହେଲେ ଡବଲ ଇଞ୍ଜିନ୍ କଥା କହିଲେ। ଏବଂ ଦେଖନ୍ତୁ, ମୁଖ୍ୟ ସମସ୍ୟା ଯେଉଁ ପରିମଳ ସମସ୍ୟା କୁହନ୍ତୁ, ଡ୍ରେନେଜ୍ ସମସ୍ୟା କୁହନ୍ତୁ, ସେ ଯଦି ଜିତିକି ଆସନ୍ତି କମ୍ ଦିନ ଭିତରେ ଏ ସମସ୍ୟାର ସମାଧାନ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ହୃଷିକେଶ ତ୍ରିପାଠୀ, ପକେଟ୍ ନ୍ୟୁଜ୍।